Guys, welcome back to my new vlog. ତ ଗାଇସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ସମୁଦ୍ର ମଝାମଝିର ଆଉ ଚାରିକଡ଼ ପାଣି। ବର୍ତ୍ତମାନ ମୁଁ ମାନେ ରାସ୍ତାର ମଝିରେ ଗୋଟେ ରାସ୍ତା ଅଛି, ଦି ପାହାର ପାଣି, ସମୁଦ୍ର ହିଁ ସମୁଦ୍ର। ଦେଖିପାରୁଥିବେ ଏତେ ବଡ଼ ବହୁତ ବଡ଼ ନଈ ଅଛି। ଦେଖିପାରୁଥିବେ ପାଣି କୋଉ ଭଳିଆ ସୋର ଆସୁଛି। ବିଶ୍ୱାସ କରନ୍ତୁ, ଆଖିରେ ଦେଖିନେ ଡର ଲାଗେ ଦେଖିନେ, ମାନେ ଏତେ ପାଣି ଧଳା ଦେଖାଯାଉଛି, ମାନେ ଗୁଳିଆ ଦେଖାଯାଉଛି, ଯୋଉ ଭଳିଆ ଲହଡ଼ି ଆଉଛି ନା, ଦେଖିନେ ଆପଣଙ୍କୁ ଡରିବେ। ତ ଚାରିକଡ଼ ଦେଖୁଥା ସମୁଦ୍ର ହିଁ ସମୁଦ୍ର, ବହୁତ ବଡ଼ ସମୁଦ୍ର। ଆଉ ଏ ଏରିଆରେ ଆଗରୁ ମୁଁ ତୁମକୁ ଭିଡ଼ିଓ ଦେଖେଇଛି, ତ ଆପଣମାନେ ଯଦି ଜାଣିନାହାନ୍ତି ତ ପୁରୁଣା ଭିଡ଼ିଓ ଅଛି, ମୁଁ ପାରିବି ତ ଲିଙ୍କ୍ ଦେଇଦେମି, ତ ଦେଖିନେବେ। ତ ଏଇ ଜାଗାରେ ମୁଁ ଭିଡ଼ିଓ ବନେଇଥିଲି, ସେ ସେଣ୍ଟର ଜାଗାରେ ଯାଇ ବନେଇଥିଲି ଭିଡ଼ିଓଟି। ତ ଏଇ ଜାଗାରେ ଯେତେବେଳେ ପାଣି ନଥିଲା, ବୁଝିଲେ କି? ତ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି, ଏଇଟା କୌଣସି ସମୁଦ୍ର ନୁହେଁ, ଏଇଟା ହେଉଛି ଗୋଟେ ମାନେ ଗୋଟେ କାଠି ଯାଉଛି, କ'ଣ ଜଣାପଡ଼ୁଛି ମୋତେ ନାଗିଲା ସହିତ ମାଛ ଗୋଟେ ଯାଉଛି। ଏଇଟା ପ୍ରକୃତରେ ସମୁଦ୍ର ନୁହେଁ, ଏଇଟା ଗୋଟେ ନଈ, ଆଉ ଛୋଟ ନଈ ଥିଲା, ଯାହାଫଳରେ ବର୍ତ୍ତମାନ ଯେଉଁ ବନ୍ୟା ଜଳ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବନ୍ୟା ଜଳ, ଏଇଟା ବର୍ଷା ପାଣି ନୁହେଁ, ବନ୍ୟା ଜଳ। ବନ୍ୟା ଜଳ ଦେଖିବ ଧୀରେ ଧୀରେ ବଢ଼ୁଛି, ଯାହାଫଳରେ କି ମାନେ ଏଠିକାର ଯେଉଁ ଗାଁକୁ ଆଲର୍ଟ କରାହେଇଛି ଯେ ଘର ଛାଡ଼ିବା ପାଇଁ। ମାନେ ଧୀରେ ଧୀରେ ପାଣି ଦେଖିପାରୁଥିବେ କେଉଁ ଭଳିଆ ବଢ଼ିଲାଣି, ପୁରା ହ୍ୱାଇଟ୍ ହ୍ୱାଇଟ୍ ସବୁବେଳେ ଦେଖାଯାଉଥିବ ସେଇପଟ ଏରିଆ। ଇଏ ଆଗକୁ ମୁଁ ଦେଖେଇମି ପାଣି କୋଉ ଭଳିଆ ଜମିଛି। ତ ଏଠି ଆହୁରି କମ୍ ଦେଖାଯାଉଛି, ସେପଟେ ସବୁ ଗାଁ ଉପରୁ ମାଡ଼ିଗଲାଣି। ତ ଏଠି ଦେଖୁ ତ ପାଣି କୋଉ ଭଳିଆ ମାଡ଼ିଗଲାଣି, ଦେଖନ୍ତୁ ପୁରା ଗାଁରୁ ମାଡ଼ିଗଲାଣି। ଏଇ ଯେଉଁ ପାଣିଟା ନା ଯେତେବେଳେ କ୍ରସ୍ କରୁଛି, ଏଇ ପାଣିଟା ସିଆଡ଼ୁ ଆସୁଛି, ଆଉ ଏଇଟା ସମୁଦ୍ରକୁ କନେକ୍ଟ ହେଇଛି। ଆଉ ଏଇ ପାଣିଟା ଲହଡ଼ି ସମୁଦ୍ରକୁ ପ୍ଲସ୍ ବନ୍ୟା ଜଳ ଯେଉଁ ଆସୁଛି କନେକ୍ଟ ହେଇଛି, ଏଇପଟୁ ଯାଉଛି, ଏଇପଟ ଗାଁ, ଠିକ୍ ଅଛି, ଏପଟ ହେଲା ଗାଁ। ଆଉ ଏଇ ଗାଁକୁ ଆଲର୍ଟ କରାହେଇଛି ଯେ ଯେଉଁମାନେ ତଳ ତଳ ଘର ହେଇଛନ୍ତି, ମାନେ ମାଟି ଘର ହେଇଛନ୍ତି, ସେମାନେ ମାଟି ଘର ଛାଡ଼ିକି ଏବେ ଯାଇକି ପକ୍କା ଘର ରୁହନ୍ତୁ, ମାନେ ଆବାସ ଅଛି। ଆଉ ପଞ୍ଚାୟତ ଏରିଆ, ଏଠି ତ ଆବାସ ବ୍ୟବସ୍ଥା ରହିଛି, ତ ସେଥିପାଇଁ ତାଙ୍କୁ ଆଲର୍ଟ କରାହେଇଛି। ଆଉ ପାଣି ଦେଖିବ ତ କେଉଁ ଭଳିଆ ପୁରା ଆଖିରେ ମୋବାଇଲରେ ଏତେ ଖାସ୍ ଜଣାପଡ଼ୁନି, କିନ୍ତୁ ଦେଖିଲେ ଡର ଲାଗୁଛି ଏଇଟା ଖାଲି। ଆଉ ମାଛ ବି ମଧ୍ୟ ଆଦେହରେ ଯାଉଛନ୍ତି, ବେଳେବେଳେ ମାଛ ମଧ୍ୟ ମାନେ ଚିଲା ମାରି ଦେଉଛନ୍ତି। ତ ଏଠି ଦେଖିପାରୁଥିବେ ଏଠି ପାଣି କେଭଳିଆ ଆସୁଛି, ପାଣି ପୁରା ଲହଡ଼ି ପୁରା ଭିତରକୁ ଯାଉଛି। ଆଉ ପାଖକୁ ବେଶୀ ଯିବିନି, କାହିଁକିନା ମୋବାଇଲ ଯଦି ଖସିଲା ଗଲା, ଆଉ ମିଳିବନି, ଆଉ ନା ଆପଣମାନଙ୍କୁ ଆଉ ବ୍ଲଗ୍ ଦେଖେଇ ପାରିବି। ତ ଏଠି ତ ଏଇ ବାଟେ ଯଦି ପାଣିଟା ଯାଉଛି, ଏଇ ପାଣିଟା ଯାଇ ସେପଟେ ସବୁ ହେଇଗଲାଣି। ଆଉ ସେପଟେ ତ ଅଧିକ ପାଣି, ସେପଟେ ତ ଗାଁ ଭିତରେ ପଶିଗଲାଣି। ଫ୍ରେଣ୍ଡ, ବର୍ତ୍ତମାନ ଏଇ ଜାଗାରେ ଦେଖିପାରୁଥିବେ ପାଣିର ବେଗ ଦେଖୁଛନ୍ତି କେତେ ମାତ୍ରାରେ ବର୍ତ୍ତମାନ ବଢ଼ି ଚାଲିଛି। ତ ପାଣି କହୁଥିଲା ଆସନ୍ତାକାଲି ମାନେ ପାଣି ଥିଲା ତଳେ, ତ ବର୍ତ୍ତମାନ ରାସ୍ତା ପାଖାପାଖି ଆସି ନାଗିଗଲାଣି। ଆଉ ଲୋକ ତ ପ୍ରାୟତଃ ଆସିକି ଦେଖିବା ପାଇଁ ମାନେ ଲୋକ ଭର୍ତ୍ତି ହେଲେଣି। ଆଉ ଗୋଟେ ଗଲା ଆଶ୍ଚର୍ଯ୍ୟଜନକ କଥା ହେଲା, ଏଇ ଯେଉଁ ଜାଗାଟା ପାଣି ଦେଖୁଛନ୍ତି, ଏଇଟା ପ୍ରକୃତରେ କୌଣସି ପୋଖରୀ ନୁହେଁ, ଏଇଟା ହେଉଛି ବିଲ, ଆଉ ଚାଷ ବି ହେଇଥିଲା। ତ ବର୍ତ୍ତମାନ ପାଣି ଭର୍ତ୍ତି କୋଉ ଭଳିଆ ଅବସ୍ଥା ଅଛି ଦେଖିପାରୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଉପରବେଳା ଟାଇମରେ ସମସ୍ତେ ଆଉଛନ୍ତି ଦେଖିବା ପାଇଁ ଯେ ପ୍ରକୃତ ତାଙ୍କର ବିଲ ବାଡ଼ି ସବୁ ଅଛି କୋଉ ଭଳିଆ। ତ ସେଠି ଆହୁରି ମେଞ୍ଚେ ବହୁତ ଲୋକ ଆସୁଛନ୍ତି, କାହିଁକିନା ସବୁ ସମସ୍ତେ ଚାଷ କରୁଛନ୍ତି ନା, ଆଉ ସମସ୍ତେ ବିଲ ଶୁଖିଲା ନାହିଁ। ସେପଟେ ତାପରେ ତଳା ପଡ଼ିଛି, ଦେଖା ହଉନି। ଏଇଟା ସବୁ ଆଗରୁ ମାନେ ବିଲ ହେଇଥିଲା ମାନେ ଚାଷ ହେବା ପାଇଁ, କିନ୍ତୁ କି ଦେଖୁଛନ୍ତି ଅବସ୍ଥା କିଛି ନାହିଁ। ଆହୁରି ପାଣି ତ ବଢ଼ୁଛି, ତା ପୂର୍ବରୁ କ'ଣ ହବ। ଆଉ ଏଠି ମାଛ ମଧ୍ୟ ଧରୁଛନ୍ତି। ଆଉ ଯେଉଁଠୁ ମୁଁ ପୁଲ ଏବେ ପୂର୍ବରୁ ଛିଡ଼ା ହେଇଥିଲି, ସେଠି ଲୋକ ପୁରା ଭର୍ତ୍ତି ହେଲେଣି, କାହିଁକିନା ବହୁତ ସାରା ଲୋକ ଏଠି ଏଣ୍ଟ୍ରି କଲେଣି ଦେଖିବା ପାଇଁ ପାଣି କେବଳ। ଏଠି ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଠି ଯେତେବେଳେ ବନ୍ୟା ଜଳ ଆସେ, ପ୍ରତ୍ୟେକ ବର୍ଷ ବର୍ଷା ସିଜନ୍ ଆସିଲେ ଏଇଭଳି ବନ୍ୟା ଜଳ ହୁଏ, ତ ଏତେ ମାତ୍ରାରେ ହୁଏନି, କିନ୍ତୁ ଏଥର ବହୁତ ଅଧିକ ହେଇଯାଇଛି। ତ ପ୍ରାୟ କାହାକୁ ମାନେ ଦୂରରୁ ଦୂରରୁ ମଧ୍ୟ ଲୋକ ଆସୁଛନ୍ତି ବନ୍ୟା ଜଳ କେମିତି ମାଡ଼ି ଆସି, କାହିଁକିନା ମୁଁ ଆମ ଏରିଆର କଥା ହେଉଛି ସୋର ଅଞ୍ଚଳ, ଏଇଟା ହେଉଛି ସୋରରୁ ପାଖାପାଖି 8-10 କିଲୋମିଟର ଦୂର ହେବ। ଆଉ ଆମ ଏରିଆରେ ପ୍ରାୟତଃ ଏମିତି କିଛି ଆସେନି, ବନ୍ୟା ଜଳ ଆସେନି, ମୁଁ ତ ଦେଖିନି। ତ ଏମିତି ମୁଁ ଚାଲି ଆସିନି ବନ୍ୟା ଜଳ ଦେଖିବା ପାଇଁ। ପ୍ରାୟତଃ ସବୁବେଳେ ସମସ୍ତେ ଆସୁଛନ୍ତି ବନ୍ୟା ଜଳ ଦେଖିବା ପାଇଁ ଏଇ ଏରିଆକୁ।
ତ ସବୁ ତ ଆ ଭିତରେ କିଛି ଲୋକ ପୁଣି ବନ୍ୟା ଜଳ, ଯେଉଁମାନଙ୍କ ଘର ତଳ ତଳ ଅଞ୍ଚଳ ରହିଛି, ସେମାନେ ତ ପୁରା ମାନେ ହଇରାଣ ହେବେ। ଆଉ କିଛି ଲୋକ ଅଛନ୍ତି, ମାନେ ତାଙ୍କର ମାଛ ଉପରେ ବେଶୀ ଲୋଭ, ସେଥିପାଇଁ କିଛି ଲୋକ ଏଠି ମାଛ ମଧ୍ୟ ଧରିବା ପାଇଁ ବ୍ୟସ୍ତ ରହିଛନ୍ତି। ଆଉ ଆମ ଏରିଆରେ ତ ଏଭଳି ବନ୍ୟା ଜଳ ହେଲେ ନା ସେ ଆଉ ରହିବେନି, ଘରେ ରହିବେନି ଟୋଟାଲ, କାହିଁକିନା ମାଛ ଧରିବା ପାଇଁ ପୁରା ଏକ୍ସପର୍ଟ। ଆଉ ସେ ସବୁବେଳେ ଖୋଜନ୍ତି ଆମ ଘର ଆଡ଼େ କେତେବେଳେ ବନ୍ୟା ଜଳ ଆସନ୍ତା କି, ଆମେ ଧରି ମାଛ ଧରିବୁ। ପ୍ରକୃତରେ ବନ୍ୟା ଜଳର କେଉଁ ଭଳିଆ କ୍ଷତି ହୁଏ, ସେମାନେ ମାନେ କ୍ଷତିଟା ପୂରଣ କେବେ ଶୋଇନାହାନ୍ତି। ଶୋଇଲା ପରେ ଜାଣିପାରିବେ। ଆଉ ଜୀବନ ସାରା ସେ ଚାହିଁବେନି ଯେ ଆମେ ବନ୍ୟା ଜଳ ଏଭଳି ଆସୁ, ଆମ ଘର ଦ୍ୱାର ପଶୁ। ପ୍ରକୃତରେ ବନ୍ୟା ଜଳ ଯେଉଁମାନେ ପିଢ଼ି ମାନେ କଷ୍ଟ ପାଇଛନ୍ତି ନା ବନ୍ୟା ଜଳର, ଯେଉଁମାନେ ଘର ଭାଙ୍ଗି ହେଇଛି, ସେମାନେ ଜାଣିଛନ୍ତି ଯେ ବନ୍ୟା ଜଳ ଆସିବା ଦ୍ୱାରା ଘର ଗୋଟେ ଘର କରିବା, ଘର ଭାଙ୍ଗିବା ପାଣିର କେତେ କଷ୍ଟକର। ତ ମୋ ଲାଇଫ୍ରେ ତ ମୁଁ କେତେବେଳେ ବନ୍ୟା ଜଳ ହିଁ କ'ଣ ଜାଣିନି, ବନ୍ୟା ଜଳ କେମିତି ଆସେ କ'ଣ ଜାଣିନି। ତ ପ୍ରଥମ ଥର କରିକି ବନ୍ୟା ଜଳ ଦେଖୁଛି, କାହିଁକିନା ଆମ ଘର ପାଖରୁ ଏଇଟା ହେଉଛି 8-10 କିଲୋମିଟର ଦୂର ଅନନ୍ତପୁର ଗ୍ରାମର। ଆଉ ପ୍ରଥମ ଥର ଯେହେତୁ ଦେଖିନି ବନ୍ୟା ଜଳ ଏମିତି ହିଁ ଆସେ। ତ ପାଣି ଦେଖିପାରୁଥିବେ ଏଇଭଳିଆ। ତ ଯେତିକି ବର୍ତ୍ତମାନ ପାଣି ଅଛି ନା, ତ ଆଉ ଗୋଟେ ଯଦି ବର୍ଷା ହେବ କି ବନ୍ୟା ଜଳ ବଢ଼ିବ ନା, ତ ଏ ରାସ୍ତା ପୁରା ବୁଡ଼ି ଯାଇଥିବ। ଯଦି ବି ରାସ୍ତା ବୁଡ଼ିଲା ତ ଯିବା ଆସିବା ବନ୍ଦ, ଲୋକ ଆଉ ଏପଟ ସେପଟ ଗାଁ। ଏଇଟା ହେଉଛି ଗୋଟେ ଗାଁରୁ, ମାନେ ଏଇଟା ମାର୍କେଟ ଲାଇନ୍ ରାସ୍ତା। ତ ଏଇଟା ହେଉଛି ଗାଁରୁ ରାସ୍ତା ଆସିଛି, ମାନେ ଗାଁ ଭିତରୁ ତ ମାର୍କେଟ ଯାଉଛନ୍ତି। ଯଦି ଇଏ ଯଦି ବୁଡ଼ିଲା ତ ମାର୍କେଟ ଏପଟ ଲୋକ ଆଉ ଏପଟକୁ ଆସିପାରିବେନି। ହୁଏତ ଯଦି ଅଲଗା ରାସ୍ତା ଥିବ ତ ସେପଟୁ ଆସିବେ, ବୁଲିକି ଯିବେ, କିନ୍ତୁ ଏଇଟା ତାଙ୍କର ସର୍ଟକଟ୍ ରାସ୍ତା। ତ ଏ ଗାଁରୁ ସେ ଗାଁକୁ ମାନେ ମାର୍କେଟକୁ ଯିବା ପାଇଁ ଆଉ ରାସ୍ତା ରହିବନି। ଆଉ ଗୋଟେ ରାସ୍ତା ଅଛି ସେପଟେ ଆଟାଚ୍ ହେଇଛି, ସେପଟ ଦେଇକି, ହଁ, ସେପଟ ଏରିଆ ଦେଇକି, ସେଟା ବହୁତ ବୁଲାଣି ଅଛି। ତେଣୁ କରିକି ଏଟା ଯଦି ବୁଡ଼ିଲା ତାହେଲେ ଲୋକ ହଇରାଣ ହେଇଯିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଯଦି ନିଶ୍ଚିତ ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ନେକ୍ସଟ ଆସନ୍ତାକାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।